ଖବର ଓଡ଼ିଶା।
ନମସ୍କାର, ଏ ଖବର ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ଆରମ୍ଭ ହେଲା ଭାରତୀୟ ଜନତା ପାର୍ଟିର ସଦସ୍ୟତା ଅଭିଯାନ ସ୍ୱର ନିର୍ବାଚନ ମଣ୍ଡଳୀର ବାହାନଗା ବ୍ଲକରେ। ଏହି ସଦସ୍ୟତା ଅଭିଯାନ ଉଦ୍ଘାଟନ ହୋଇଛି ବ୍ଲକର ଦାଣ୍ଡକାଳୀ ମଣ୍ଡଳ ଜୋନ୍ 18ରେ। ମଣ୍ଡଳ ସଭାପତି ଦିଲୀପ କୁମାର ଦାସଙ୍କ ନେତୃତ୍ୱରେ ଏହା ଅନୁଷ୍ଠିତ ହୋଇଥିଲା। ଜୋନ୍ର ଛଅଟି ପଞ୍ଚାୟତରେ ସଦସ୍ୟତା ଅଭିଯାନ ଅନୁଷ୍ଠିତ ହୋଇଯାଇଛି। ସଦସ୍ୟତା ଅଭିଯାନରେ ସ୍ୱର ନିର୍ବାଚନ ମଣ୍ଡଳୀ ନେତା ପରଶୁରାମ ଧଡ଼ା ଓ ଭଦ୍ରକ ସାଂସଦ ଅଭିମନ୍ୟୁ ସେଠୀ ଯୋଗଦେଇ ବିଜେପିର ନୂତନ ସଦସ୍ୟତା କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଏଥିରେ ଉଭୟ ନେତା ନୂତନ ସଭ୍ୟ ହୋଇଥିବା ସଦସ୍ୟଙ୍କ ଘର କବାଟରେ ବିଜେପି ଦଳର ଷ୍ଟିକର ଲଗାଇ ଶୁଭାରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମରେ ମହିଳା ମୋର୍ଚ୍ଚା ରାଜ୍ୟ ଉପସଭାପତି ମନୀଷା ଚିନ୍ମୟୀ ବେହେରା, ଗୋପାଳପୁର ସମିତି ସଭ୍ୟ ଯୋଗେଶ ଚନ୍ଦ୍ର ପତି, ବାହାନଗା ବ୍ଲକ ଅଧ୍ୟକ୍ଷ ବିଶ୍ୱନାଥ ମିଶ୍ର, ଦାଣ୍ଡକାଳୀ ମଣ୍ଡଳ ସଭାପତି ଦିଲୀପ କୁମାର ଦାସ, ସରପଞ୍ଚ କଲ୍ୟାଣୀ ସତ୍ୟନାରାୟଣ ଦାସ, 18 ନମ୍ବର ଜୋନ୍ର ସଦସ୍ୟ ପ୍ରମୁଖ ଜୟନ୍ତ ମହାନ୍ତି, ପଣ୍ଡାଶୁଣୀ ପଞ୍ଚାୟତର ସରପଞ୍ଚ ପରୀକ୍ଷିତ ମାଝୀ, ବାରିପଦା ପଞ୍ଚାୟତର ସମିତି ସଭ୍ୟ ସୁଧାକର ଆଚାର୍ଯ୍ୟ, ସବିତା ଅଗସ୍ତି ପ୍ରମୁଖ ଉପସ୍ଥିତ ଥିଲେ। ଗୋପାଳପୁର ପଞ୍ଚାୟତ, ଉଡ଼ୁଶାଳା ପଞ୍ଚାୟତ, କଲ୍ୟାଣୀ, ତଳକୁରୁଣିଆ, ପଣ୍ଡାଶୁଣୀ ପଞ୍ଚାୟତରେ ସଦସ୍ୟତା ଅଭିଯାନ ଆରମ୍ଭ କରାଯାଇଛି। ବ୍ୟୁରୋ ରିପୋର୍ଟ, ଏ ଖବର ଓଡ଼ିଶା।
ଆଜି ଆପଣମାନେ ଜାଣିଛନ୍ତି, ସର୍ବଭାରତୀୟ ସ୍ତରରେ ଆଜି ପୃଥିବୀର ସବୁଠୁ ବଡ଼ ରାଜନୈତିକ ଦଳ ଭାରତୀୟ ଜନତା ପାର୍ଟିର ଏ ଦେଶବ୍ୟାପୀ ସଦସ୍ୟତା ଅଭିଯାନ ଆରମ୍ଭ ହୋଇଛି। ସେଇ ଦୃଷ୍ଟିରୁ ଦାଣ୍ଡକାଳୀ ସ୍ୱର ନିର୍ବାଚନ ମଣ୍ଡଳର ଦାଣ୍ଡକାଳୀ ମଣ୍ଡଳର ଆଜି ପ୍ରଥମେ ଓଡ଼ିଶାଳ ପଞ୍ଚାୟତରୁ ଆମେ ସଦସ୍ୟତା ଅଭିଯାନ ଆରମ୍ଭ କଲୁ ଏବଂ ଆପଣମାନେ ଦେଖୁଥିବେ ଲୋକମାନେ କିଭଳି ଉତ୍ସାହ ଉଦ୍ଦୀପନାର ସହିତ ଭାରତୀୟ ଜନତା ପାର୍ଟିର ସଦସ୍ୟ ହେବା ପାଇଁ ସମସ୍ତେ ଏକ ମନ ଏକ ସ୍ୱରରେ ଇଚ୍ଛା କରିଛନ୍ତି। ସମସ୍ତେ ସଦସ୍ୟତା ଗ୍ରହଣ କରିବେ। ଆମେ ସ୍ୱର ନିର୍ବାଚନ ମଣ୍ଡଳ ଆମର 43ଟି ପଞ୍ଚାୟତ, ମ୍ୟୁନିସିପାଲିଟି, ଆମେ ଚିନ୍ତା କରିଛୁ ପାଖାପାଖି 10ରୁ 15 ହଜାର ସଦସ୍ୟ, ସକ୍ରିୟ ସଦସ୍ୟ 10ରୁ 15 ହଜାର ଏବଂ 30ରୁ 40 ହଜାର ଆମେ ସଦସ୍ୟତା ଗ୍ରହଣ କରିବୁ।
ମୁଁ ଭଦ୍ରକ ଲୋକସଭାର ସାଂସଦ, ଭାରତୀୟ ଜନତା ପାର୍ଟିର ରାଜ୍ୟ ସମ୍ପାଦକ ଅଭିମନ୍ୟୁ ସେଠୀ। ଦେଖନ୍ତୁ, ପ୍ରତି 6 ବର୍ଷରେ ଥରେ ଭାରତୀୟ ଜନତା ପାର୍ଟିର ସଦସ୍ୟତାର ପୁଣି ଥରେ ଯେଉଁମାନେ ସଦସ୍ୟ ପୂର୍ବରୁ ଥାନ୍ତି, ପୁଣି ଥରେ ତାଙ୍କର ନବୀକରଣ କରାଯାଏ। ସେହି ପରିପ୍ରେକ୍ଷୀରେ 2024ରେ ପୁଣି ଥରେ ସଦସ୍ୟତା ଗ୍ରହଣ କରାଯାଉଛି। ସେହି କ୍ରମରେ ଆଜି ଆମେ ବାହାନଗା ବ୍ଲକର ଉଡ଼ଶାଳ ପଞ୍ଚାୟତରେ ସଦସ୍ୟତା ଅଭିଯାନରେ ଯୋଗ ଦେଇଥିଲି। ଏଠାରେ ଆମର ବିଧାନସଭାର ନେତା ତଥା ଆମର ବ୍ଲକର ଅଧ୍ୟକ୍ଷ ଏବଂ ମହିଳା ମୋର୍ଚ୍ଚାର ଭଉଣୀମାନେ, ଯୁବ ମୋର୍ଚ୍ଚାର ଭାଇମାନେ ଏବଂ ବରିଷ୍ଠ ନେତୃତ୍ୱମାନେ ସମସ୍ତେ ଉପସ୍ଥିତ ଥିଲେ। ଏ ସଦସ୍ୟତା ଅଭିଯାନ ଏକ ଐତିହାସିକ ସଦସ୍ୟତା ଅଭିଯାନ ହେବାକୁ ଯାଉଛି। ଆମେ ଆଜି ଚାରୋଟି ପଞ୍ଚାୟତରେ କରିବାର ଅଭିପ୍ରାୟ ରଖିଛୁ ଆଉ ଏ ସଦସ୍ୟତା ଅଭିଯାନକୁ ସଫଳ କରିବା ପାଇଁ ସମସ୍ତଙ୍କ ସହଯୋଗ କାମନା କରୁଛୁ। ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ହେଲା ପରେ 2019ରେ ଯେଉଁ 41 ଲକ୍ଷ ସଦସ୍ୟ ହେଇଥିଲେ, ସେସବୁ ରେକର୍ଡ଼କୁ ଭଙ୍ଗ କରି ଏଥର ପାଖାପାଖି 1 କୋଟିରୁ ଅଧିକ ସଦସ୍ୟ ସଂଗ୍ରହ କରିବା ପାଇଁ ଭାରତୀୟ ଜନତା ପାର୍ଟି ଲକ୍ଷ୍ୟ ରଖିଛି ଏବଂ ସୋର ନିର୍ବାଚନ ମଣ୍ଡଳୀରେ ଆମେ ଲକ୍ଷେ ସଦସ୍ୟ ସଦସ୍ୟତା ଗ୍ରହଣ କରିବେ ବୋଲି ଆମେ ଆଶା ରଖୁଛୁ। ନିଶ୍ଚିତ ଭାବରେ ସମସ୍ତ କାର୍ଯ୍ୟକର୍ତ୍ତା ଏବଂ ନେତୃତ୍ୱମାନେ ଏହି ଲକ୍ଷ୍ୟକୁ ପୂରଣ କରିବା ପାଇଁ ତାଙ୍କର ସମ୍ପୂର୍ଣ୍ଣ ଚେଷ୍ଟା ଏବଂ ସହଯୋଗ କରିବେ ବୋଲି ମୁଁ ଆଶା ରଖୁଛି।
ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଦେଖୁଛନ୍ତି ଏ ଖବର ଓଡ଼ିଶା।